ଏଠି ସାଲେପୁରର ଗୁର୍ଜରପୁରରେ ବୁଥ୍ ନମ୍ବର 87ରେ ଏକଜୁଟ ହେଇଥିଲୁ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଜିଲ୍ଲା ସଭାପତି ପ୍ରକାଶ ଭାଇଙ୍କଠୁ ନେଇକି ସମସ୍ତେ ମିଶିକି ଆୟୋଜନ କରିଥିଲେ। ଜନସାଧାରଣରୁ ବହୁତ ଲୋକ ଆସିଥିଲେ, ବିଭିନ୍ନ ବର୍ଗରୁ, ମା ମାଉସୀମାନେ, ଗୁରୁଜନମାନେ, ଯୁବକ ଯୁବତୀମାନେ। ଏବଂ ପ୍ରତି ମାସ ଭଳି ଏଇ ମାସ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ମନ୍ କି ବାତ୍ ଆମେ ଶୁଣିଲୁ। ଆମ ପ୍ରଧାନମନ୍ତ୍ରୀ ଏବେ 9 ବର୍ଷ ହେଲାଣି ଭାରତକୁ ଯେଉଁ ପ୍ରକାର ଆଗକୁ ନେଇପାରିଛନ୍ତି, ପୁରା ଦୁନିଆ ସାରା ପ୍ରଶଂସା ହେଉଛି। ତାଙ୍କୁ ଦୁନିଆର ସବୁଠାରୁ ଲୋକପ୍ରିୟ ନେତା ବୋଲି ବାର ବାର ମନୋନୀତ କରାଯାଉଛି। ଏବଂ ଯେଉଁ ସଫଳତା ଏବେ ଆମେ ନିକଟରେ ଦେଖିଲୁ, ଚନ୍ଦ୍ରୟାନ 3 ଯାଇକି ଚନ୍ଦ୍ର ଉପରେ ଯେଉଁ ଲ୍ୟାଣ୍ଡିଂ କଲା, ବ୍ରିକ୍ସ ସମିଟ୍ ସାଉଥ ଆଫ୍ରିକାରେ ଆପଣ ଦେଖିଲେ କିଭଳି ସବୁ ଦେଶମାନଙ୍କର ନେତାମାନେ ମୋଦିଜୀଙ୍କୁ ଏବଂ ଭାରତକୁ ପ୍ରଶଂସା କଲେ। ଆମ ବୈଜ୍ଞାନିକମାନଙ୍କୁ ସେ ଯେଉଁ ପ୍ରକାର ପ୍ରୋତ୍ସାହିତ କରିଥିଲେ ଏହି ପ୍ରକାର ସଫଳତା ହାସିଲ କରିବା ପାଇଁ, ସେଭଳି ଦେଶବାସୀଙ୍କୁ, କୋଟି କୋଟି ଲୋକଙ୍କୁ ପ୍ରତି ମାସ ସେ ମାର୍ଗଦର୍ଶନ ଦିଅନ୍ତି, ପ୍ରୋତ୍ସାହନ କରନ୍ତି ଏବଂ ତାହା ଯୋଗୁଁ ଆମକୁ ବିଭିନ୍ନ ଉଦାହରଣ ମିଳେ। ବିଭିନ୍ନ ବର୍ଗର ସମାଜରୁ ଭାରତୀୟ ନାଗରିକମାନେ ତାଙ୍କ ଉଦ୍ୟମରେ ନିଜ ପରିବାର ପାଇଁ, ନିଜ ପ୍ରଦେଶ ପାଇଁ, ଦେଶ ପାଇଁ କିଭଳି ସଫଳତା ହାସିଲ କରୁଛନ୍ତି। ଆଜି ଯେଉଁ ଉଦାହରଣ ଦେଲେ, ୟୁନିଭର୍ସିଟି ଗେମ୍ସରେ ଆମେ 1959ରୁ ଏପର୍ଯ୍ୟନ୍ତ ଯେତିକି ମେଡ଼ାଲ ଜିତିଥିଲୁ, ଏଇଥରକ ଏବେ ଯେଉଁ ହେଲା ୱାର୍ଲଡ ୟୁନିଭର୍ସିଟି ଗେମ୍ସ, ତାଠୁ ଅଧିକ ଏଇ ଗୋଟେ ଥରରେ ଆମେ ହାସିଲ କଲୁ। ଏଇଭଳିଆ ସଫଳତା ବହୁତ ଯେଉଁ ସବୁ ଆମକୁ ଉଦାହରଣ ଦିଅନ୍ତି, ଦେଶ ପାଇଁ ବହୁତ ଆମକୁ ଉତ୍ସାହିତ କରେ।
ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରତି ମାସରେ ଦେଶବାସୀଙ୍କ ପ୍ରତି ଯେଉଁ ସମ୍ବୋଧନ କରାଯାଉଥିବା କାର୍ଯ୍ୟକ୍ରମ ମନ୍ କି ବାତ୍ 104ତମ କାର୍ଯ୍ୟକ୍ରମ ଆଜି ସାଲେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୁଜରପୁର ପଞ୍ଚାୟତର 87 ନମ୍ବର ବୁଥରେ ଆୟୋଜନ କରାଯାଇଥିଲା ଏବଂ ଏଥିରେ ମୁଖ୍ୟ ଅତିଥି ଭାବରେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଏବଂ ଆମର ସମସ୍ତ କର୍ମକର୍ତ୍ତାମାନେ, ଇଏ ବୁଥ ସଭାପତିଠାରୁ ଆରମ୍ଭ କରି ପଞ୍ଚାୟତ ସଭାପତି, ମଣ୍ଡଳ ସଭାପତି, ସମସ୍ତ ମଣ୍ଡଳ ସଭାପତି, କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ରହିଛି ଦେଶବାସୀଙ୍କ ପାଇଁ ଏବଂ ପ୍ରତ୍ୟେକ ଶ୍ରେଣୀ, ପ୍ରତ୍ୟେକ ବର୍ଗର ସବୁ କ୍ୟାଟେଗୋରୀର ଲୋକମାନଙ୍କ ପାଇଁ ଯେଉଁ ବାର୍ତ୍ତା ରହିଛି, ଛାତ୍ରମାନଙ୍କ ଠାରୁ ଆରମ୍ଭ କରି କୃଷକମାନଙ୍କଠୁ ଆରମ୍ଭ କରି ବ୍ୟବସାୟ ଗୋଷ୍ଠୀ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଯେଉଁ ଆଭିମୁଖ୍ୟ ରହିଛି, ତାକୁ ସ୍ପଷ୍ଟ ସମସ୍ତଙ୍କ ପାଖରେ ପହଞ୍ଚାଇବା ଏବଂ ଅନୁନ୍ନତ ଅଞ୍ଚଳରୁ ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ନିଜକୁ ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରୁଛନ୍ତି, ଅସଫଳ ହେଉଛନ୍ତି, ସେ କଥାକୁ ଲୋକମାନଙ୍କ ପାଖରେ କିଭଳି ପହଞ୍ଚି ପାରିବ, ଦେଶବାସୀଙ୍କ ପାଖରେ ପହଞ୍ଚି ପାରିବ ଏବଂ ସରକାରଙ୍କ ପାଖରେ ପହଞ୍ଚି ପାରିବ, ତାକୁ ପ୍ରଧାନମନ୍ତ୍ରୀ ନିଜେ।